ସେ 2018 ମସିହାରେ ଦୀପକ ରାଉତ ସାଥିରେ ତାର ବାହାଘର ହେଇଥିଲା। ଆଉ 2022 ମସିହାରେ ମାର୍ଚ୍ଚ 17 ତାରିଖ ଦିନ ସେମାନେ ଏଇ ଢେଙ୍କାନାଳରୁ ଭୁବନେଶ୍ୱର ଅଭିମୁଖେ କାର୍ ଯୋଗେ ଦୁଇ ଜଣ ଏକୁଟିଆ ଯାଉଥିଲେ। ଆଉ ଖୁଣ୍ଟୁଣି ଥାନା ପରେ ପରେ ଗୋଟେ ଜାଗାରେ ସେ କହିଲା ଆମର ଦୁର୍ଘଟଣା ଘଟିଛି ବୋଲି ଫୋନ୍ ଆସିଲା। ଫୋନ୍ ଆସିବା ପରେ ସେ ଆମ ଘର ଲୋକ ବାହାରିକି ଯାଉଛନ୍ତି। ସେ ତାପରେ ପୁଣି ଆଉ ଥରେ ଫୋନ୍ କରିକି କହିଲା ଯେ ଆମେ SCB ନେଇଯାଉଛୁ, SCBକି ନେଇ ଚାଲି ଆସ। ତାପରେ SCBକି ଏମାନେ ଗଲାବେଳକୁ ସେ ପୁଣି ସେଠୁ କଥା ଚେଞ୍ଜ କରିକି କହିଲା ଯେ ନାଇଁ, ଅଶ୍ୱିନୀକି ନେଇ ଆସ, ଅଶ୍ୱିନୀକି ଚାଲି ଆସ, ଆମେ ଅଶ୍ୱିନୀକି ନେଇ ଆସିଲୁଣି। ଏମାନେ ଆମ ଘର ଲୋକ ଅଶ୍ୱିନୀକି ଗଲାବେଳକୁ ସେ ସେତେବେଳକୁ ନାନୀର ଡେଥ୍ ହେଇ ସାରିଥିଲା। ଆଉ ନାନୀର ଡେଡ୍ ବଡ଼ିରେ ଏମିତି କିଛି ଦୁର୍ଘଟଣା ଘଟିଲା ଭଳିଆ କୌଣସି ଚିହ୍ନ କି କିମ୍ବା ଏମିତି କିଛି ଅତ୍ୟଧିକ ଏମିତି ଦୁର୍ଘଟଣା ଘଟିଛି ଆଉ ଦୁର୍ଘଟଣା ହେତୁରୁ ମୃତ୍ୟୁ ହେଇଛି ବୋଲି ସେତେବେଳେ ସେମିତି କିଛି ଲାଗୁନଥିଲା।
ଶୁଭମିତ୍ରା ହତ୍ୟା ଘଟଣାର ଗୁମର ଖୋଲିବା ପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲିବାରେ ଲାଗିଛି ଏବଂ ଦୀପକ ରାଉତର ଯେଉଁ ସବୁ କଳା କାରନାମା ଥିଲା ତାହା ପଦାରେ ପଡ଼ିବାକୁ ଲାଗିଛି। ତେବେ ଆମ ଗହଣରେ ଅଛନ୍ତି ଦୀପକ ରାଉତଙ୍କର ପ୍ରଥମ ପତ୍ନୀ ଯିଏ ଥିଲେ ଅପର୍ଣ୍ଣା ପ୍ରିୟଦର୍ଶିନୀ, ତାଙ୍କର ଦୁଇ ସାନ ଭଉଣୀ ରୋଜାଲିନ ଏବଂ ରୂପାଲି ରାଉତ। ତାଙ୍କଠାରୁ ସିଧାସଳଖ ଭାବରେ ଆଲୋଚନା କରିବା ଯେ କ'ଣ ଥିଲା ସେତେବେଳେ ଦୀପକ ରାଉତର ବ୍ୟବହାର ଏବଂ କିଭଳି ଭାବରେ ଅପର୍ଣ୍ଣାଙ୍କ ସହିତ ତାଙ୍କର ବାହାଘର ହୋଇଥିଲା ଏବଂ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର ମର୍ଡର ମିଷ୍ଟ୍ରି ପଛରେ କ'ଣ ଥିଲା, କିଭଳି ଭାବରେ ସେତେବେଳର ଘଟଣା ଥିଲା, କ'ଣ ଥିଲା। ରୋଜାଲିନ ରାଉତ ଆପଣ ବଡ଼ ଭଉଣୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର, ତ କ'ଣ କହିବେ ସେତେବେଳେ କେମିତି ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିଲା?
ସେ 2018 ମସିହାରେ ଦୀପକ ରାଉତ ସାଥିରେ ତାର ବାହାଘର ହେଇଥିଲା। ଆଉ 2022 ମସିହାରେ ମାର୍ଚ୍ଚ 17 ତାରିଖ ଦିନ ସେମାନେ ଏଇ ଢେଙ୍କାନାଳରୁ ଭୁବନେଶ୍ୱର ଅଭିମୁଖେ କାର୍ ଯୋଗେ ଦୁଇ ଜଣ ଏକୁଟିଆ ଯାଉଥିଲେ। ଆଉ ଖୁଣ୍ଟୁଣି ଥାନା ପରେ ପରେ ଗୋଟେ ଜାଗାରେ ସେ କହିଲା ଆମର ଦୁର୍ଘଟଣା ଘଟିଛି ବୋଲି ଫୋନ୍ ଆସିଲା। ଫୋନ୍ ଆସିବା ପରେ ସେ ଆମ ଘର ଲୋକ ବାହାରିକି ଯାଉଛନ୍ତି। ସେ ତାପରେ ପୁଣି ଆଉ ଥରେ ଫୋନ୍ କରିକି କହିଲା ଯେ ଆମେ SCB ନେଇଯାଉଛୁ, SCBକି ନେଇ ଚାଲି ଆସ। ତାପରେ SCBକି ଏମାନେ ଗଲାବେଳକୁ ସେ ପୁଣି ସେଠୁ କଥା ଚେଞ୍ଜ କରିକି କହିଲା ଯେ ନାଇଁ, ଅଶ୍ୱିନୀକି ନେଇ ଆସ, ଅଶ୍ୱିନୀକି ଚାଲି ଆସ, ଆମେ ଅଶ୍ୱିନୀକି ନେଇ ଆସିଲୁଣି। ଏମାନେ ଆମ ଘର ଲୋକ ଅଶ୍ୱିନୀକି ଗଲାବେଳକୁ ସେ ସେତେବେଳକୁ ନାନୀର ଡେଥ୍ ହେଇ ସାରିଥିଲା। ଆଉ ନାନୀର ଡେଡ୍ ବଡ଼ିରେ ଏମିତି କିଛି ଦୁର୍ଘଟଣା ଘଟିଲା ଭଳିଆ କୌଣସି ଚିହ୍ନ କି କିମ୍ବା ଏମିତି କିଛି ଅତ୍ୟଧିକ ଏମିତି ଦୁର୍ଘଟଣା ଘଟିଛି ଆଉ ଦୁର୍ଘଟଣା ହେତୁରୁ ମୃତ୍ୟୁ ହେଇଛି ବୋଲି ସେତେବେଳେ ସେମିତି କିଛି ଲାଗୁନଥିଲା। କିନ୍ତୁ ଦୀପକ ଏମିତି ଅଭିନୟ କରିକି ତାର ପରିବାର ତା ଆଉ ସେ ନିଜେ ତା ମା ସମସ୍ତେ ଏମିତି ଅଭିନୟ କରିକି ଆମ ଆଗରେ କହିଲେ ଯେ ଆମେ ତାକୁ ସତ ମାନିଥିଲୁ। ଆଉ ସେ ବି ଆମ ପରିବାରର ପ୍ରତ୍ୟେକ ଭଲ ମନ୍ଦ କାର୍ଯ୍ୟରେ ବି ସେ ଆମ ସାଙ୍ଗରେ ଠିଆ ହେଇଛି। ତେଣୁ ଆମେ ସେତେବେଳେ ଯାହା ବି ମନରେ ଟିକେ ସନ୍ଦେହ ଥିଲା, ଏଇ ନାନୀର ଯେଉଁ ଦୁର୍ଘଟଣା ଡେଡ୍ ବଡି ଦେଖିକି ଯାହା ଲାଗୁଥିଲା ଯେ ହେଇନଥାଇପାରେ, ସନ୍ଦେହ ଆସୁଥିଲା। କିନ୍ତୁ ନାନୀ ଯେହେତୁ ସେତେବେଳେ 5-6 ମାସର ପ୍ରେଗନେଣ୍ଟ ଥିଲା, ତାର ଦ୍ୱିତୀୟ ଗର୍ଭ, ଫାଷ୍ଟ ଗର୍ଭ ନଷ୍ଟ ହେଇଯାଇଥିଲା 19 ମସିହାରେ, ଇଏ ଦ୍ୱିତୀୟ ଗର୍ଭ ତାର ଥିଲା, 6 ମାସର ପ୍ରେଗନେଣ୍ଟ ସେ ଥିଲା। ଆମେ ସେଟା କଳ୍ପନା ବି କରିପାରୁନୁ ଯେ ଆମ ଘର ଲୋକ, ମୋ ବାପା ଜଣେ ଚାଷୀ, ସରଳ ନିରୀହ ଲୋକ, ଆଉ ମୋ ବୋଉ ଜଣେ ହାଉସ୍ ୱାଇଫ୍, ଆଉ ଆମେ ତିନି ଭଉଣୀ, ଆମର କେହି ବି ଏମିତି ଭାଇ ନାହାନ୍ତି କି କୌଣସି ଶକ୍ତ କୌଣସି ଆମ ପଛରେ କେହି ବି ଠିଆ ହେବାକୁ ସେତେବେଳେ ଆମ ପଛରେ ନଥିଲା। ଆଉ ମୁଁ ନିଜେ ବି 5 ମାସର ପ୍ରେଗନେଣ୍ଟ ଥିଲି। ତେଣୁ ଆମ ସେଇ ତାକୁ ଏମିତି କରିଥିବାରୁ ସେ କରିପାରିଥିବ ଏଇ ପ୍ରେଗନେଣ୍ଟ ଟାଇମ୍ରେ ବି ସେ ଆମ ଭଉଣୀକି ଏମିତି ମାରିଥିବ ବୋଲି ଆମେ କେବେ ବି କଳ୍ପନା କରିନଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଶୁଭସ୍ମିତା ସାହୁ ହତ୍ୟା ଘଟଣା କାଲି ନ୍ୟୁଜ୍ରେ ଯେତେବେଳେ ଦେଖିଲୁ, ଆମ ପାଦ ତଳୁ ଜମି ଖସିଗଲା ଭଳିଆ ଲାଗିଲା ଯେ ସେ କେମିତିଆ ଧରଣର ରାକ୍ଷସ ପ୍ରକୃତିର ଲୋକ। ଆରେ ସେ ଯଦି ଏମିତି ଏଇ ଗୋଟେ ଝିଅକୁ ଏମିତି କରିପାରିଲା, ସେ ମୋ ନାନୀ ସାଥିରେ ସେତେବେଳେ କ'ଣ କରିକି ତାକୁ କେମିତି ନ ମାରିଥିବ। ମୁଁ ସେଇଟା ଆଜି ନିଜେ ହୃଦୟଙ୍ଗମ କରୁଛି ଯେ ନାନୀକୁ ସେ କେତେ କଷ୍ଟ ସେଦିନ ଦେଇକି ତାକୁ ମାରିଥିବ, ଆଉ ପଛରେ ତାକୁ ଦୁର୍ଘଟଣାର ରୂପ ଦେଇକି ପଇସା ହାତେଇବା ଲକ୍ଷ୍ୟରେ, ଯେହେତୁ ନାନୀ RI ଥିଲା, RI ଚାକିରି କରିଥିଲା, ତାର ଚାକିରିରୁ ବି କିଛି ପଇସା ହାତେଇବାର ଥିଲା। ପଇସା ନିହାତି ମିଳିବ ଗୋଟେ ଆକ୍ସିଡେଣ୍ଟ କେସ୍ରୁ, ଆକ୍ସିଡେଣ୍ଟ କେସ୍ରୁ ବି ପଇସା ମିଳିବ। ଗୋଟେ ଟର୍ମ ଇନ୍ସୁରାନ୍ସ ବି ସେ ବାହାଘର ପରେ କରିଥିଲା, ତାର ବି ମୂଲ୍ୟ 1 କୋଟି ଥିଲା। ଆଉ ତା ନାଁରେ ବି ଗୋଟେ ଲୋନ୍ ବି ସେ କରିଥିଲା 20-25 ଲକ୍ଷ, ମୁଁ ସଠିକ୍ ଭାବରେ କହିପାରିବିନି। ସେ ଯେଉଁ 20-25 ଲକ୍ଷର ଲୋନ୍ ବି ସେ କରିଥିଲା, ତାକୁ ବି ସେ ନେଇକି ତା ମାଛ ବେପାର ଆଉ ତା ଭାଇର କ'ଣ ବିଜନେସ୍ ଥିଲା ସେଥିରେ ବି ସେ ଲଗେଇଛି। ତେଣୁକରି ମୁଁ ବର୍ତ୍ତମାନ ଦାବି କରିବାକୁ ଚାହୁଁଛି ଯେ ୟାର ଉଚ୍ଚସ୍ତରୀୟ ତଦନ୍ତ ହେଉ। ଆଉ କମିଶନର ସାର୍ଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଆମକୁ ଉଚିତ ନ୍ୟାୟ ମିଳୁ, ଆମ ପରିବାରକୁ, ଆମର ସେଇ ମୋ ନାନୀକୁ, ମୋ ନାନୀର ଆତ୍ମାକୁ ବି ଠିକ୍ ନ୍ୟାୟ ମିଳୁ।
ସେତେବେଳେ କୁହାଯାଉଛି ଯେ ଆପଣଙ୍କ ନାନୀଙ୍କର ମୃତ୍ୟୁ ବେଳେ ହସ୍ପିଟାଲରେ ଯେତେବେଳେ ପୋଷ୍ଟମର୍ଟମ ସମୟରେ ଏଇ ଯୋଉ ଶୁଭମିତ୍ରାଙ୍କର ମୃତ୍ୟୁ ଏବେ ହେଇଛି ସେତେବେଳେ ଉପସ୍ଥିତ ଥିଲେ, ତ ସେ ସମ୍ପର୍କରେ ଆପଣଙ୍କ ପାଖରେ କ'ଣ ସୂଚନା ରହିଛି?
ଯେହେତୁ ମୁଁ ନିଜେ ପ୍ରେଗନେଣ୍ଟ ଥିଲି, ସେଇ ସମୟରେ ମୁଁ ମେଡ଼ିକାଲକୁ ଯାଇପାରିନଥିଲି। କିନ୍ତୁ ଆଜି ମୁଁ ମୋ ମାମୁଁଙ୍କ ପୁଅ ଭାଇ ଗନ୍ଦିଆରେ ଯାହା ଘର, ସେ ଦିଲୀପ କୁମାର ରାଉତ ତାଙ୍କ ନାଁ, ସେ ମୋତେ ଯାହା ସୂଚନା ଦେଇଛନ୍ତି ଯେ ସେ ପୋଷ୍ଟମର୍ଟମ ଟାଇମ୍ରେ ସିଏ କିମ୍ବା ତାଙ୍କ ଖୁଡ଼ି କିଏ ତାଙ୍କୁ ସେଇ ସମୟରେ ଦେଖିଛନ୍ତି ଯେ ସେଇ ଶୁଭସ୍ମିତା ସାହୁର ଫଟୋ ଦେଖିକି ସେମାନେ ଏବେ ଜାଣିବାକୁ ପାଉଛନ୍ତି ଯେ ସେ ସେଇ ସମୟରେ ସେ ମେଡ଼ିକାଲରେ ଉପସ୍ଥିତ ଥିଲେ। ତେଣୁକରି ମୁଁ ବର୍ତ୍ତମାନ ବି ଚାହିଁବି ସେଇ ଆଙ୍ଗେଲରୁ ବି ତଦନ୍ତ ହେଉ ଯେ ତା ସାଥିରେ ଦୀପକ ରାଉତର କ'ଣ ସମ୍ପର୍କ ଥିଲା, କିମ୍ବା ସେଇ ସମ୍ପର୍କ ପାଇଁ ସେ ନାନୀକୁ ହତ୍ୟା କରିକି ତାପରେ ତା ସାଥିରେ ବିବାହ କରିବାର ଯୋଜନା କରିଛି କିମ୍ବା କ'ଣ। ସେ ବର୍ତ୍ତମାନ ବି ବାପା ବୋଉଙ୍କ ନାଁରେ ପେନସନ୍ କରିବାକୁ ମୁଁ ବି ଫୋନ୍ କରିଥିଲି ଏଇ 2-3 ମାସ ତଳେ। ସେ ପେନସନ୍ କହିଲା ଯେ ନାଇଁ, ମୁଁ ବାହା ହେଲେ ସିନା ଆଉ ଗୋଟେ, ମାନେ ଆମେ ଏପର୍ଯ୍ୟନ୍ତ ବି ଜାଣିନଥିଲୁ ସେ 24 ମସିହାରୁ ବାହାଘର ବି ହେଇସାରିଲାଣି, ସେ ଆମକୁ ସେଟା ବି ଜଣେଇ ନଥିଲା। ତେଣୁ ଆମେ କାଲି ଜାଣିବାକୁ ପାଇଲୁ ସେ ଜଣକୁ ବାହା ହେଇଛି। ତଥାପି ବି ସେ ବାପା ବୋଉଙ୍କର ପେନସନ୍ଟା, ମୁଁ କହିଲି ବାପା ବୋଉଙ୍କୁ ନାନୀର ପେନସନ୍ଟା ଦିଆଯାଉ, ଯେହେତୁ ତାଙ୍କର କେହି ନାହାନ୍ତି କି ଆଉ ଆମେ 2 ଜଣ ବାହା ହେଇସାରିଲା ପରେ ତାଙ୍କର ବି ଆଉ କେହି ଭରସା ସାହା ଭରସା ନାହାନ୍ତି, ତାକୁ ଦିଆଯାଉ। ନା ନାଇଁ, ମୁଁ କ'ଣ ଆଉ ଏମିତି ନିର୍ଦ୍ଦୟ ଲୋକ ହେଇଛି ଯେ ମୁଁ ତମମାନଙ୍କ ଦାନାରେ ଧୂଳି ଦେବି? ତୁ କ'ଣ ଆମକୁ ମୋତେ ଭାବିଲୁ? ମୋତେ ଏତେ ବର୍ଷ ଚଳିଲ ମୋ ସାଙ୍ଗରେ, କିଛି ଜାଣିପାରିଲନି? ସେ ଏମିତି ଟାଇପ୍ର ବି ମୋତେ କହିଛି, ଯାହାକି ଆମକୁ ଏମିତି ମାନେ କ'ଣ ଛଳନା କରିକି ଆମକୁ ରଖିଥିଲା। ମୁଁ କାଲି ଜାଣିବାକୁ ପାଇଲି ଯେ ସେ ଶୁଭସ୍ମିତା ସାହୁକୁ 2024 ମସିହାରୁ ବିବାହ କରିସାରିଛି।
ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର ସାନ ଭଉଣୀ ରୂପାଲି ରାଉତ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ମୁଁ ଜାଣିବାକୁ ଚାହିଁବି ଯେ ଆପଣଙ୍କର ଯୋଉ ଭଉଣୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ଥିଲେ, ବଡ଼ ନାନୀ, ତାଙ୍କର ଦୀପକ ରାଉତଙ୍କ ସହିତ ବାହାଘର କିଭଳି ପରିସ୍ଥିତିରେ ହେଇଥିଲା?
ସେ ବାହାଘର 2018 ମସିହାରେ ହେଇଥିଲା। ସବୁ ପରିବାର ଲୋକ, ତାଙ୍କ ପରିବାର ସବୁ ମିଶି ମାସିକି ହିଁ ବାହାଘର କରିଥିଲେ। ଭଲରେ ଥିଲେ 2 ଜଣ ଯାକ, 2-3 ମାସ ଯାଏ ଭଲ ଥିଲା। ତାପରେ ତାଙ୍କର ଦୂରରେ ଯେହେତୁ ରହୁଥିଲେ, ସେଠି ସେ ସେଠି ଡିଷ୍ଟର୍ବାନ୍ସ ହୁଏ, ବହୁତ ଝଗଡ଼ା ବି କରନ୍ତି। ତାପରେ ପୁଣି ପ୍ୟାଚ୍ ହେଇଯାଏ, ପୁଣି ରୁହନ୍ତି ଏକାଠି। ତ 2018 ମସିହା ଡିସେମ୍ବରରେ ନାନୀର ପ୍ରେଗନେଣ୍ଟ ହେଲା। ଫାଷ୍ଟ ପ୍ରେଗନେନ୍ସି ସେ 19 ମସିହାରେ ତାର ମିସକ୍ୟାରେଜ ହେଇଯାଇଥିଲା। ତାପରେ ସେକେଣ୍ଡ ହେଇଥିଲା 21 ମସିହାରେ। ତେଣୁକରି 22 ମସିହାରେ ସେ ଯେତେବେଳେ ଚେକଅପ୍ ପାଇଁ ଯାଉଥିଲେ ଢେଙ୍କାନାଳ, ଭୁବନେଶ୍ୱରରେ ତାର ଟ୍ରିଟମେଣ୍ଟ କରନ୍ତି, ତେଣୁକରି ସେ ଭୁବନେଶ୍ୱରକୁ ହିଁ ଯାଏ ଚେକଅପ୍ କରିବା ପାଇଁ। ତ ସେଇ ମାର୍ଚ୍ଚ ମାସରେ, 22 ମସିହା ମାର୍ଚ୍ଚ ମାସରେ ସେ 2 ଜଣ ଯାକ ଯାଉଥିଲେ, ଘରକୁ ଯାଉଥିଲେ।
କୁହାଯାଉଛି ସେ ବିଭିନ୍ନ ସମୟରେ ଯେତେବେଳେ ଦୀପକ ରାଉତ ସହିତ ଅପର୍ଣ୍ଣାଙ୍କର ବାହାଘର ହୋଇଥିଲା, ତାପରେ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଅନ୍ତି। ସେଇଭଳି ଭାବରେ ଅପର୍ଣ୍ଣା କିଛି ପୂର୍ବରୁ କହୁଥିଲେ କି ପରିବାର ଲୋକଙ୍କୁ, ଯେମିତି ଆପଣଙ୍କ ମା ମଧ୍ୟ ସେଇ କଥା କହିଛନ୍ତି ଯେ ବିଭିନ୍ନ ସମୟରେ ଅପର୍ଣ୍ଣା ପ୍ରିୟଦର୍ଶିନୀ କାନ୍ଦିକି ନିଜ ପରିବାର ଲୋକଙ୍କୁ କୁହନ୍ତି ଏଇ ଘଟଣା ସମ୍ପର୍କରେ।
ହଁ, ସିଏ ମେଣ୍ଟାଲି ଫିଜିକାଲି କରିଥାଇ ପାରନ୍ତି, କାରଣ ମୁଁ ଯେତିକି ସେ ଲୋକ ସହିତ ଚଳିଥିଲି, ଇଏ କରିଥିଲି, କେବେ ଜାଣି ହେଲାନି ଯେ ଏ ଲୋକଟା ଏତେ ନୃଶଂସ ହେଇଥିବ। ମାନେ ଗୋଟେ ଲୋକ କି ତା ସ୍ତ୍ରୀକୁ ହତ୍ୟା କରିପାରିବ। କାଲି ନ୍ୟୁଜରେ ଦେଖିକି ମଣିଷ ଦେହ ହାତ କ'ଣ ହେଇଯାଉଛି, ଗୋଡ଼ ମାନେ ଚଳୁନି ଯେ ଏ ଲୋକଟା ସହିତ ଆମେ 4 ବର୍ଷ ସମ୍ପର୍କରେ ଥିଲୁ। ସବୁ ମାର୍ଚ୍ଚ ମାସରେ ଯାଇଥିଲେ, ତାଙ୍କ ଗାଡ଼ିରେ ନେଇକି ଯାଇଥିଲେ। ତାପରେ ଆକ୍ସିଡେଣ୍ଟ ହେଇଥିଲା ଖୁଣ୍ଟୁଣି ପରେ କ'ଣ ରାଧା କ'ଣ ଜାଗା ନାଁଟା ମନେ ପଡ଼ୁନି, ସେଇଠି ଆକ୍ସିଡେଣ୍ଟ ହେଇଥିଲା ବୋଲି ଫୋନ୍ ଆସିଥିଲା ଏଇଠିକି, ଭାଇଙ୍କୁ ଫୋନ୍ ଆସିଥିଲା। ତେଣୁକରି ଭାଇ ତାଙ୍କ ମଉସା ଯାଇଥିଲେ ଦେଖିବା ପାଇଁ।
ଏବେ କଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ଯେ ସେତେବେଳେ ଆମେ ଟିକେ ସନ୍ଦେହ କରୁଥିଲୁ ଯେ ନାନୀର ଯେହେତୁ ମୁଣ୍ଡରେ ହିଁ ଫ୍ରାକ୍ଚରର ନିଶାନ ଥିଲା, ବଡ଼ିର କୋଉଠି ବି କିଛି ବି ନିଶାନ ନଥିଲା, ତେଣୁକରି ସେଇଟା ସିଏ ବାଡ଼େଇ ଥାଇପାରେ କି କ'ଣ କରିକି ସେ ନାନୀକି ମାରିଥାଇପାରେ, ସେଇଟା ସନ୍ଦେହ କାଲି ହିଁ ଦୃଢ଼ ହେଇଗଲା ଯେ ହଁ କିଛିଟା ସିଏ କରିଛି। ତେଣୁକରି ନାନୀର ମୃତ୍ୟୁର ଯାଞ୍ଚ ହଉ, ତଦନ୍ତ ହଉ, ମୋ ନାନୀର ଆତ୍ମାକୁ ଶାନ୍ତି ମିଳୁ, ତାଙ୍କୁ ଯେମିତି ନ୍ୟାୟ ମିଳୁ, କ୍ରାଇମବ୍ରାଞ୍ଚକୁ ମୋର ରିକ୍ୱେଷ୍ଟ।
ନିଶ୍ଚିତ ଭାବରେ ପୁରା ହତବାକ ଅଛନ୍ତି ପୁରା ପରିବାର ଏବଂ ଅପର୍ଣ୍ଣା ପ୍ରିୟଦର୍ଶିନୀ ବଡ଼ ଭଉଣୀ, ବଡ଼ ଝିଅ ଥିଲେ ଘରର ଏବଂ ତାଙ୍କ ତଳେ ଦୁଇ ଭଉଣୀ ଥିଲେ। ତାଙ୍କ ଘରର ଝିଅ ନଥିଲେ, ତାଙ୍କ ଘରର ପୁଅ ଥିଲେ ଅପର୍ଣ୍ଣା ପ୍ରିୟଦର୍ଶିନୀ, କାରଣ ଘରର ସମସ୍ତ ଭଲ ମନ୍ଦ ସିଏ ହିଁ ବୁଝାବୁଝି କରୁଥିଲେ। ଏବଂ ଏଇ ଯୋଉ ଶୁଭମିତ୍ରାଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁର ରହସ୍ୟ ଖୋଲୁ ବୋଲି ତାଙ୍କର ପରିବାର ଲୋକେ ଚାହୁଁଛନ୍ତି ଏବଂ ଦାବି ମଧ୍ୟ ରଖୁଛନ୍ତି ଯେ ପ୍ରକୃତରେ କିଭଳି ଭାବରେ କେଉଁ ପରିସ୍ଥିତିରେ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର ମୃତ୍ୟୁ ହୋଇଥିଲା ଏବଂ ସେଇ ରହସ୍ୟ ରହସ୍ୟ ହୋଇ ନ ରହିଯାଉ, ସେ ରହସ୍ୟ ଉନ୍ମୋଚନ ହଉ। ଏବଂ ଯଦି ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ସମୟରେ ଶୁଭମିତ୍ରା ମଧ୍ୟ ସେଠାରେ ଉପସ୍ଥିତ ଥିଲେ ବୋଲି କୁହାଯାଉଛି, ତେବେ ଏଇ ଘଟଣା ସହିତ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ଘଟଣା ଦୁଇଟି ଯାକ ଘଟଣାର ଲିଙ୍କ କରାଯାଇ ତାର ତଦନ୍ତ କରାଯାଉ ବୋଲି ତାଙ୍କର ପରିବାର ଲୋକେ ଦାବି କରିଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ।